ମୁଁ ନିରଞ୍ଜନ ସାହୁ, ଅଶୋକନଗର ପୂଜା ସମିତିର ସଭ୍ୟ। ଆଉ ଇଏ ହେଉଛି ଆମର ଶ୍ରୀରାମ ସଂଘର ଗୋଟେ ଅନୁଷ୍ଠାନ। ଆମେ ଦୀର୍ଘ 2-3 ବର୍ଷ ଆଗରୁ ଏ ଅନ୍ନଛତ୍ର ଖୋଲିଛୁ ଆଉ 4-5 ହଜାର ଲୋକ ପାଇଁ ଆମେ ଖାଇବା ବ୍ୟବସ୍ଥା ବି ମଧ୍ୟ କରୁଅଛୁ। ଆଉ ଆଗକୁ କେମିତି ବଢ଼ିବ, ସେ ବି ଆମେ ବ୍ୟବସ୍ଥା କରୁଛୁ। 2022ରୁ, 2021-22ରୁ ଆରମ୍ଭ ହେଲାଣି, ଆଜି ହେଲା 2025। ଏମିତି ଆମେ ଆଗକୁ ଆହୁରି ଅଧିକା କରିବୁ ବୋଲି ଆମେ ଆଶା ରଖିଛୁ।
ସେଇଦିନ ହିଁ ଅନ୍ନପ୍ରସାଦ ଦିନ, ଅଲଗା ଦିନ ବି ଆପଣ ଅଲଗା ସେବା?
ଆମର ଅଲଗା ସେବା ସେଦିନ ଗଣେଶ ପୂଜା ଦିନ ହୁଏ। ଯେହେତୁ ଆମର ଅଶୋକନଗର ୟୁଥ୍ ଆସୋସିଏସନ୍ ଅଛି, ଏଇଠି ଆମର ଗୋଟେ ଶ୍ରୀରାମଙ୍କର କରୁଛୁ ଆମେ ବ୍ୟବସ୍ଥା ଶ୍ରୀରାମ ନବମୀରେ।
କେତେ ସଭ୍ୟ ସଭା ଯୋଗ ଦେଇଛନ୍ତି ଆଜି?
ଏଥିରେ ଆମର ସଭ୍ୟ ସଭା ଆମର ମେମ୍ବର ଅଛନ୍ତି ପ୍ରାୟ 100 ପରେ ହେବ, 100 ପରେ ହେବେ। ମୂଳ ଲେଖା ହେଲା ସମସ୍ତେ ଏକଜୁଟ କରିବା, ସମସ୍ତଙ୍କ ସେବାରେ ସମସ୍ତେ ସାମିଲ କରିବା। ଏହା ହେଉଛି ଆମର ମୂଳ ଲକ୍ଷ୍ୟ, ଏହା ହେଉଛି ଆମ ସାମିଲ।
ଆମେ ଓଡ଼ିଶା ଲୋକ, ଓଡ଼ିଶା ପାଇଁ ଆମେ ସବୁ କିଛି ଚାହୁଁଛୁ କରିବା ପାଇଁ। ଆମେ ଓଡ଼ିଶାବାସୀ, ଓଡ଼ିଶା ଲୋକ, ରାମ ନବମୀ ମାନୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ମାନୁଛୁ। ଠାକୁରଙ୍କ ପାଇଁ ଆମେ ସଦାବେଳେ ଠିଆ ହେଇଛୁ। ଆମର ଏଇ ଯଦି ଭାଇଚାରା ସଦାବେଳେ ଏମିତି ରହିବ, ସଦାବେଳେ ଚାଲିଥିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।